Hello everyone, welcome to Bright Brain Academy. ତ ଆଜି ଆମେ ଦେଖିବା, ଥମ୍ବନେଲ ଦେଖି ତମେ ସବୁ ଜାଣି ଯାଇଥିବ ଆମେ କଣ ଦେଖିବା ଆଜି। ଆଜି ହଉଛି ରେ ଅପ୍ଟିକ୍ସ ର ଲେକ୍ଚର ନମ୍ବର 3। ଆଜି ବହୁତ ହାଲକା ଫୁଲକା ଲେକ୍ଚର ରହିବ। ତ ତମମାନଙ୍କୁ କହିଦଉଛି, ଲାଷ୍ଟ ଯାଏଁ ଭିଡିଓକୁ ନିହାତି ଦେଖିବ, ନୋଟ କପି ଧରିଥିବ। ଆଜି କିଛି ଏମିତି ବଡ ଚାପ୍ଟର ଆମେ ପଢିବାନି, ନର୍ମାଲ କିଛି ଟର୍ମସ ଦେଖିବା। ସେ ଟର୍ମସ ଗୁଡା ୟା ପର ଲେକ୍ଚରରେ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହବ, କାହିଁକିନା ପର ଲେକ୍ଚରରେ ଆମେ ଦେଖିବା image formed by spherical mirror। ଠିକ ଅଛି? କଣ କଣ ଇମେଜ କେମିତି ଫର୍ମ ହଉଛି, ଅବଜେକ୍ଟ, ଠିକ ଅଛି, ଦେଖିବା। ତ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡିଓକୁ। ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦିଅ, ଭିଡିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଜିର ଟପିକ ହଉଛି ସମ୍ ନ୍ୟୁ, ନ୍ୟୁ ନୁହଁ, ଟେନ୍ଥରେ ତମେ ଏଇଟା ପଢିଥିବ, କିନ୍ତୁ ଓଡ଼ିଆରେ ଯୋଉମାନେ ଓଡ଼ିଆ ମିଡିୟମ ଓଡ଼ିଆରେ ପଢିଥିବ, some terms about spherical mirror। ଠିକ ଅଛି? କଣ କଣ ଅଛି? ଫାର୍ଷ୍ଟ ଆଗ ସ୍ଫେରିକାଲ ମିରର ଦେଖିଦେବା। ସ୍ଫେରିକାଲ ମିରର କେତେ ପ୍ରକାର ନା ଦି ପ୍ରକାର। କଣ କଣ? କଣ କଣ? ଗୋଟେ ହଉଛି କନକେଭ, ଗୋଟେ ହଉଛି କନଭେକ୍ସ। ଠିକ ଅଛି? ଆକୁ କହନ୍ତି କନକେଭ, ଆକୁ କହନ୍ତି କନଭେକ୍ସ। ଯାହାର ବାହାର ପଟୁ ମାନେ ରଫ ଏରିଆ ଥିବ, ଭିତର ପଟଟା ସରଫେସିଂ ଏରିଆ ଥିବ, ଯୋଉ ରିଫ୍ଲେକ୍ଟିଂ ସରଫେସ ଥିବ, ତାକୁ ଆମେ କହିବା କଣ ନା କନକେଭ। ଠିକ ଅଛି? ଯାହାର ଭିତର ପଟଟା ରଫ ଥିବ, ବାହାର ପଟଟା ଥିବ କଣ ସରଫେସିଂ ଏରିଆ, ରିଫ୍ଲେକ୍ଟିଂ ଏରିଆ, ତାକୁ ଆମେ କହିବା କଣ ନା କନଭେକ୍ସ ମିରର। ଆକୁ କହନ୍ତି କନକେଭ, ଆକୁ କହନ୍ତି କନଭେକ୍ସ ମିରର। ଠିକ ଅଛି? ଆଚ୍ଛା, ତମେ ସମସ୍ତେ ଜାଣିଥିବ ଆକୁ ସ୍ଫେରିକାଲ ମିରର କହନ୍ତି। ସ୍ଫେରିକାଲ ମିରର କାହିଁକି କହନ୍ତି ନା ଆମ ମାନ୍ୟତାରେ ଏଇଟା ଗୋଟେ ସ୍ଫେରିକାଲ, ଏଟାକୁ ଯଦି ଆମେ ଇମାଜିନାରୀ ବଢେଇ ଦବା ଆଗକୁ, ଏଟା ଗୋଟେ ସ୍ପିୟର ଆକାରରେ ରହିବ। ଠିକ ଅଛି? କେମିତି ନା ଦେଖ କେମିତି ହଉଛି। ଏମିତି ଯଦି ଆକୁ ବଢେଇ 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 ଏମିତି ବଢେଇ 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 ଗୋଟେ ସ୍ପିୟର ହେଇଗଲା ନା ନାଇଁ? ଆକୁ ଏମିତି ବଢେଇ ଦବା। ଠିକ ଅଛି? କ୍ଲିୟର? ଆଚ୍ଛା, ଏଇ ଯୋଉ ସ୍ପିୟରଟା ଆମେ ଇମାଜିନାରୀ ସ୍ପିୟର ଗୋଟେ କ୍ରିଏଟ କଲେ ଏଠି, ସେ ସ୍ପିୟର ର ସେଣ୍ଟରଟାକୁ ଆମେ କଣ କହିବା? ସେଣ୍ଟର ଅଫ କର୍ଭେଚର। ମନେ ରଖ, center of curvature, center of curvature କହିବା କାହା? ବାକି ଯୋଉ ଆମେ କେବଳ ମିରର ଏରିଆ ଯୋଉ ସେଣ୍ଟର ଅଛି, ମିରର ଏରିଆ ଏଇଟା ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତିର, ସେ ମିରର ଏରିଆର ଗୋଟେ ଅଛି କଣ ନା ସେଣ୍ଟର ଅଛି। ୟେସ୍ ଅର୍ ନୋ? ସମସ୍ତଙ୍କ ସେଣ୍ଟର ଅଛି। ଇଏ ଯୋଉ ସେଣ୍ଟରଟା ରହିବ, ନାଲି ଟିକିଲି ଲଗେଇଦବା, ସେଇ ନାଲି ଟିକିଲି ଅଂଶକୁ କହିବା ଆମେ କଣ ନା ପୋଲ। କଣ କହିବା? ପୋଲ। ଠିକ ଅଛି? ଇଏ ସେ ପୋଲ ନୁହଁ, ନର୍ଥ ପୋଲ ସାଉଥ ପୋଲ ନୁହଁ, ଏଇଟା ହଉଛି ଗୋଟେ କନକେଭ କିମ୍ବା କନଭେକ୍ସ ମିରର ର ପୋଲ। ପୋଲ ମାନେ ସେ ଯୋଉ ମିରର ର ସେଣ୍ଟରଟା। କ୍ଲିୟର? ଆଚ୍ଛା, ଯୋଉ ଆମର ରହିଲା କଣ ନା ସେଣ୍ଟର ଅଫ କର୍ଭେଚର ଆଉ ପୋଲ, ଆକୁ ଦିଟାକୁ ମିଶେଇକି ଗୋଟେ ଲାଇନ ର ଯଦି ଆମେ କରିବା, ଗୋଟେ ଲାଇନ ର ଆମେ କଲେ, ଗୋଟେ ଟିକେ କଣ ହଉଛି, ଏ ଚିତ୍ରଟା ଗଡବଡ ହେଇଯାଉଛି। ଦେଖ, ଆଉ ଥରେ ଦେଖ। ଗୋଟେ ଆମେ ଯଦି ଲାଇନ ଡ୍ର କରିବା ଏଠୁ ଏମିତି, ଆକୁ କଣ କହନ୍ତି? ଦେଖ, ଆକୁ ଗୋଟେ ଲାଇନ ଡ୍ର କଲେ, ଆକୁ କଣ କହନ୍ତି? ଲାଇନ କୁ କହନ୍ତି principal axis। Axis. Clear or not? Clear or not? ତିନିଟା ଜିନିଷ ହେଇଗଲା। ପୋଲ ଆକୁ କହନ୍ତି, ଆକୁ କହନ୍ତି ସେଣ୍ଟର ଅଫ କର୍ଭେଚର, ଆକୁ କହନ୍ତି ପ୍ରିନ୍ସିପାଲ ଆକ୍ସିସ। ଆକୁ ସେଣ୍ଟର ଅଫ କର୍ଭେଚର କୁ ଆମେ ନେଇଯିବା, ସି ନେଇପାରିବା, ଏଠି ନେଇପାରିବା, ପୋଲ ନେଇପାରିବା, ପି କୁ ପୋଲ, ପି କୁ ପୋଲ, ସି କୁ ସି। ଆଚ୍ଛା, ଯୋଉ ପିସି ରହିଲା ଆମର, ପି ଆଉ ସି ଭିତରେ ଯୋଉ ଦୂରତାଟା, ପି ଆଉ ସି ଭିତରେ ଯୋଉ ଦୂରତାଟା ରହିଲା, ତାକୁ ଆମେ କଣ କହିବା ନା?
ରାଡିୟସ୍ ଅଫ କର୍ଭେଚର। ଠିକ ଅଛି, ରେଡିୟସ୍ ଅଫ କର୍ଭେଚର। ୟା ପରେ ରହିବା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଯୋଉ ଏରିଆ ଅଛି ଆମର, ଯୋଉ ପୋର୍ସନ ଟା ଅଛି ଆମର ମିରର ର, ଯୋଉଥିରେ ରିଫ୍ଲେକ୍ଟିଂ ହଉଛି, ଯୋଉ ପୋର୍ସନ ଟା, ଏଇ ପୋର୍ସନ ଟା ରିଫ୍ଲେକ୍ଟିଂ ହଉଛି, ଏଥିରେ ଏଇ ପୋର୍ସନ ଟା ରିଫ୍ଲେକ୍ଟିଂ ହଉଛି, ଆକୁ କଣ କହନ୍ତି ନା ଆପରେଚର। ଆପରେଚର। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ନୁହଁ, ମାନେ ଇମ୍ପୋର୍ଟାଣ୍ଟ ତ ଏଇଟା ହଉଛି ବେସିକ ନା। ବେସିକ ଯଦି ତମେ ଜାଣିଥିବ, ମୁଁ କାଲି ମାନେ ୟା ପର କ୍ଲାସରେ ମୁଁ ପଟ ପାର୍ଟ ପଟ ପାର୍ଟ କହିବି, ସେଣ୍ଟର ଅଫ କର୍ଭେଚର କୋଉଟା, ପୋଲ କୋଉଟା, ସେଇଟା ଗୋଟେ ତମେ ଜାଣିପାରୁନଥିବ ପୋଲ କୋଉଟା, ସେଣ୍ଟର ଅଫ କର୍ଭେଚର କୋଉଟା। ତେଣୁ ଏଇଟା ବେସିକ ଜିନିଷ ତମେ ନିହାତି ଜାଣିଥିବା ଦରକାର। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ଯାଏ ନିହାତି ଦେଖିବ। ଠିକ ଅଛି, ୟା ପରେ କଣ ଦେଖ ନା, ୟା ପରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ଯୋଉଟା ଆମେ ଯେତେବେଳେ ଲାଇଟ କିଛି ରିଫ୍ଲେକ୍ଟ କରୁ ଗୋଟେ ମିରର ଉପରେ, ଲାଇଟ କିଛି ରିଫ୍ଲେକ୍ଟ କରୁ ଗୋଟେ ମିରର ଉପରେ, ସେ ଲାଇଟ ଯେତେବେଳେ ଗୋଟେ ସେଣ୍ଟର ଅଫ କର୍ଭେଚର ଆଉ ପୋଲ ଭିତରେ କୋଉଠି ଗୋଟେ ରିଫ୍ଲେକ୍ଟ ହୁଏ, ମାନେ କୋଉଠି ଗୋଟେ ରିଫ୍ଲେକ୍ଟ ତ ମିରର ହୁଏ, କିନ୍ତୁ ଗୋଟେ ଜାଗାରେ ଗୋଟେ କମନ ପଏଣ୍ଟରେ ଜଏଣ୍ଟ ହୁଏ। ଧର ଏଠି ମୁଁ ନେଲି ଦିଟା, ଠିକ ଅଛି, ଏଇଟା ଗୋଟେ କମନ ପଏଣ୍ଟରେ ମିଟ୍ ହେଲା। ଏଇ କମନ ପଏଣ୍ଟରେ ଯେତେ ଲାଇଟ ପକେଇବ, ଗୋଟେ କମନ ପଏଣ୍ଟରେ ହିଁ ମିଟ୍ କରିବ। ସେ କମନ ପଏଣ୍ଟକୁ କହନ୍ତି ଫୋକସ। ଠିକ ଅଛି, ଫୋକସ କଣ କହନ୍ତି? ଫୋକସ। ଆଉ ଫୋକସ ଆଉ ପୋଲ ଯୋଉ ଦୂରତା, ଏଇ ଯୋଉ ଦୂରତାଟା ରହିଲା, ଆକୁ କହନ୍ତି କଣ ନା ଫୋକାଲ ଲେନ୍ଥ। Focal length. ତ ନର୍ମାଲ ଭିଡିଓ, ଛୋଟ ଭିଡିଓଟେ ରହିବ। ଭିଡିଓଟି ତମକୁ ଯଦି ଭଲ ଲାଗିଥିବ, ନିହାତି ଭିଡିଓକୁ ଲାଇକ୍ କରିଦବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ୟା ପର ଲେକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ, ତାର ମିରର ଫର୍ମୁଲା। ୟା ପରର ପର ଲେକ୍ଚରରେ ମିରର ଫର୍ମୁଲା ଆସିବ। ବହୁତ ରେ ଅପ୍ଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ଜମାରୁ ମିସ୍ କରିବନି। ଗୋଟେ ଲେକ୍ଚର ପରେ ଗୋଟେ ଲେକ୍ଚର ନିହାତି ପୁରା ଭଲସେ କରି କରି ଚାଲିବ। ଯାହା ବି କିଛି ଡାଉଟ ଅଛି, ଯାହା ବି କିଛି ଡାଉଟ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ତମେ ପଚାରି ପାରିବ, କିମ୍ବା ଆମର ଅଛି ଆହୁରି ବହୁତ ସାରା ହ୍ୱାଟ୍ସଆପ ଚ୍ୟାନେଲ ଅଛି, ଯୋଉଥିରେ କିଛି ନହେଲେ କମେଣ୍ଟ ବି କରିଦବ, ଛୋଟ କମେଣ୍ଟ, ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡିଓ ଆଣିକି ତମକୁ ବତେଇଦେବି। Bye bye.